କଟକ ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପିଲା ଅଦଳବଦଳ ଅଭିଯୋଗ ଘଟଣାରେ ମିଳିଲା ଡିଏନଏ ଟେଷ୍ଟ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଶିଶୁକନ୍ୟାଟି ଅଭିଯୋଗକାରୀ ପ୍ରହ୍ଲାଦ ମହାପାତ୍ର ଓ ମଧୁସ୍ମିତା ମହାପାତ୍ରଙ୍କର। ଗତ ୨୬ ତାରିଖରେ ଏସ୍ସିବିର କଟକ ନାୟକ ସାହିର ପ୍ରହ୍ଲାଦଙ୍କ ପତ୍ନୀ ମଧୁସ୍ମିତାଙ୍କର ପ୍ରସବ ହୋଇଥିଲା। ଆଉ ତାପରେ ପ୍ରହ୍ଲାଦ ଏହା ତାଙ୍କର ପିଲା ନୁହେଁ ବୋଲି ଗତ ୩୦ ତାରିଖରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ସିସିଟିଭି ଯାଞ୍ଚ କରିଥିଲା। ପରେ ଉଭୟ ବାପା ମା ଓ ଶିଶୁ କନ୍ୟାର ଡିଏନଏ ଟେଷ୍ଟ ପାଇଁ ଅଦାଲତଙ୍କ ଆଶ୍ରୟ ନେଇଥିଲା ପୋଲିସ। ତେବେ ଅଦାଲତଙ୍କ ଅନୁମତି କ୍ରମେ ଉଭୟ ବାପା ମା ଓ ଶିଶୁ କନ୍ୟାର ଡିଏନଏ ଟେଷ୍ଟ କରାଯାଇଥିଲା। ତେବେ ଫରେନ୍ସିକ ଲାବୋରେଟୋରୀର ରିପୋର୍ଟ ଅନୁସାରେ ବର୍ତ୍ତମାନ ଶିଶୁ କନ୍ୟାଟି ପ୍ରହ୍ଲାଦ ଓ ମଧୁସ୍ମିତାଙ୍କର ବୋଲି ପ୍ରମାଣ ମିଳିବା ପରେ ପୋଲିସ ଶିଶୁ କନ୍ୟାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ।
ଆଜି ତାର ଡିଏନଏ ରିପୋର୍ଟଟା ଆସିଛି। ଆଉ ଡିଏନଏ ରିପୋର୍ଟରେ ସ୍ପେସିଫିକାଲି ମେନସନ୍ ଅଛି ଯେ ପ୍ରହ୍ଲାଦ ମହାପାତ୍ର ଏବଂ ମଧୁସ୍ମିତା ମହାପାତ୍ର ଏ ହଜବେଣ୍ଡ ୱାଇଫ୍, ସିଏ ଦୁଇ ଜଣ ହେଉଛନ୍ତି ତାର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛି ସେ ଯେଉଁ ଫିମେଲ ବେବି ଯିଏ ମେଡିକାଲରେ ଏପର୍ଯ୍ୟନ୍ତ ବି ଅଛି। ଆଉ ବର୍ତ୍ତମାନ ଏଇଟା ପାଇସାରିଲା ପରେ ପରେ ଆମେ ଆକର୍ଡିଂଲି ମେଡିକାଲ ଅଥରିଟିକି ଜଣେଇକି ଛୁଆକୁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁକା ପ୍ରୋସିଡ୍ କରୁଛୁ।